ଓ ରାମ ରାମ, ନମସ୍ତେ, welcome to our DC. ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ପୁସ୍ତକର ତୃତୀୟ ଅଧ୍ୟାୟ ଜ୍ୟାମିତିକ ଚିତ୍ରର କିଛି ଉପପ୍ରସଙ୍ଗ ବିଷୟରେ ଆମେ ଆଲୋଚନା କରିବା, ଯିଏ 3.2 ସହିତ ସମ୍ପର୍କ ରହିଛି। ଏଠି ଆମେ ଦେଖିବା ପ୍ରତୀପ କୋଣ ମଧ୍ୟରେ କ'ଣ ସମ୍ପର୍କ ରହିଛି ଜାଣିବା। ଓକେ, ଦେଖ ପିଲାମାନେ, ଆଜି ଆମେ ଏକ୍ସରସାଇଜ୍ 3.2ର ଏକ ପ୍ରସଙ୍ଗ ରହିଛି, ପରସ୍ପର ପ୍ରତୀପ କୋଣ ମଧ୍ୟରେ ସମ୍ପର୍କ। ତ ଜାଣିଛ, ଦୁଇଟା ସରଳରେଖା ଯେତେବେଳେ ପରସ୍ପରକୁ ଗୋଟିଏ ବିନ୍ଦୁ ଛେଦ କରନ୍ତି, ସେତେବେଳେ ଆମକୁ ଚାରୋଟି କୋଣ ମିଳେ, ହଁ କି ନାହିଁ? 1 ନମ୍ବର କୋଣ, 2 ନମ୍ବର କୋଣ, 3 ନମ୍ବର କୋଣ, 4 ନମ୍ବର କୋଣ, ହଁ କି ନାହିଁ? ତ 1 ନମ୍ବର କୋଣ ଯାକ ନାମ କର 1 ନମ୍ବର, ଇଏ ମନେକର ହେଲା 2 ନମ୍ବର, ଇଏ ହେଲା ମନେକର 3 ନମ୍ବର, ଇଏ ହେଲା ମନେକର 4 ନମ୍ବର। ତ 1, 2, 3, 4ଟା କୋଣ ମିଳିଲା। ତ ଏଇ କୋଣମାନ ମଧ୍ୟରେ କ'ଣ ସମ୍ପର୍କ ରହିଛି, କ'ଣ ସମ୍ପର୍କ ରହିଛି ଆମେ ଦେଖିବା। ତୁମେ ଜାଣିଛ ପିଲେ, ପ୍ରୋଟ୍ରାକ୍ଟର ବ୍ୟବହାର ଜାଣିଛ, ଆମେ ଗତ ଏପିସୋଡ଼ ଦେଖିଥିଲେ। ତ ପ୍ରଥମେ ଦେଖିବା 1 ନମ୍ବର କୋଣ କେତେ ହେବ ମାପିବା, ଦେନ୍ 2 ନମ୍ବର କୋଣ ମାପିବା, ସରି 4 ନମ୍ବର, ତାପରେ 3 ନମ୍ବର ଏବଂ 2 ନମ୍ବର। ଏ ଚାରୋଟି କୋଣ 1 ନମ୍ବର, 1, 2, 3, 4 ବା 1, 4, 3, 2 ଯାହା କରୁଛ କର। ତ ଏ ଚାରୋଟି କୋଣର ପରିମାଣ ମାପିବା, ଦେଖିବା ଏମାନଙ୍କ ଭିତରେ କ'ଣ ସମ୍ପର୍କ ରହିଛି, ଆମେ ପରୀକ୍ଷା କରିବା, ତାପରେ ଆମେ ବୁଝିବା। ଏଥିପାଇଁ ଆମେ କ'ଣ କରିବା ନା ଏଇ angle AOD and angle DOB ଏବଂ ଆଙ୍ଗେଲ BOC ଏବଂ ଆଙ୍ଗେଲ COA, ଏ ଚାରୋଟି କୋଣ ପରିମାଣ ଆମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିକି ଏଇ ଟେବୁଲଟା ଆମେ ଦେଖିବା। ଆ ପାଇଁ କ'ଣ ଟେବୁଲ ପ୍ରସ୍ତୁତ କରିବାକୁ ହେବ, କ'ଣ କରିବା? ଟେବୁଲ ପ୍ରସ୍ତୁତ କରିବା। ଦେଖ ପିଲେ, ଟେବୁଲ ଆମର ହେଲା, କୋଣ ଲେଖା ହେଲା କ'ଣ କ'ଣ? Angle AOC, M angle BOD, M angle BOC, M angle DOA। ଏଠି ଯେଉଁ ଏମ୍ ଲେଖିଛି, ଏମ୍ ତ ପରିମାଣ, ଆ ପରିମାଣ ଆମେ ଲେଖିବା। ମନେକର ତୁମେ ତ ଜାଣିଛ ମାନେ ପ୍ରୋଟ୍ରାକ୍ଟର ବ୍ୟବହାର ତୁମେ ଜାଣିଛ, ତେଣୁ ମୁଁ ତୁମକୁ ଖାଲି କହିଦେଉଛି, ତୁମେ ସ୍ୱୟଂକୁ କ'ଣ କରିବ, ରେଫରେନ୍ସ କରିବ। ଦେଖ, ପ୍ରଥମେ ସେ କ'ଣ AOC, AOC ଅର୍ଥାৎ 4 ନମ୍ବର କୋଣଟା ମନେକର ଏ କୋଣ ମାପିଲି, ମନେକର ମୁଁ ଇମାଜିନ୍ ହେଉଛି, ମନେକର ହେଇଗଲା 90, ମନେକର 9 ଡିଗ୍ରୀ। ପୁଣି ମାପିବି କ'ଣ BOD, BOD ଇଏ ମାନେ ପୁଣି 90। ସେଭଳି BOC ଇଏ ମଧ୍ୟ 90 ଏବଂ ଲାଷ୍ଟ ହେଲା କ'ଣ DOA, DOA ଇଏ ମଧ୍ୟ ମନେକର 90, ହଁ କି ନାହିଁ? ତ କ'ଣ ଦେଖିଲେ ଏଠି ନା ସବୁ ଜାଗା ସମାନ ହେଲା। ତ ସିଦ୍ଧାନ୍ତ କ'ଣ ପାଇବା ଆମେ ନା M angle AOD is equal to M angle କ'ଣ AOD equal to COB। ସେଭଳି M angle AOC is equal to M angle BOD। ଅର୍ଥ କ'ଣ ହେବ ନା angle 1 is equal to angle 3 ଆଉ angle 2 is equal to angle 4, ହଁ କି ନାହିଁ? ଏତିକି କହିଲେ ତୁମେ ସିଦ୍ଧାନ୍ତ ଆମେ କ'ଣ ସିଦ୍ଧାନ୍ତ ଆମେ ଲେଖିବା, ତାକୁ ଆମେ କହୁଛେ କନକ୍ଲୁଜନ୍। କ'ଣ କହୁଛେ ବୋଲେ କନକ୍ଲୁଜନ୍ କହୁଛେ। ତ କନକ୍ଲୁଜନ୍ କ'ଣ ଲେଖିବ? କ'ଣ ଲେଖିବ ଯେ କ'ଣ ନା ଦୁଇଟି ସରଳରେଖା, ଦୁଇଟି ସରଳରେଖା କ'ଣ ଲେଖିବା? ଦୁଇଟି ସରଳରେଖା ଯେତେବେଳେ ପରସ୍ପରକୁ ଛେଦ କରିବେ, ଯେତେବେଳେ ପରସ୍ପରକୁ ଛେଦ କରିବେ, ତାହେଲେ ଉତ୍ପନ୍ନ ହେଇଥିବା କୋଣ ଯାକ, ଉତ୍ପନ୍ନ ହେଇଥିବା କୋଣ ଯାକ କ'ଣ ହେବ? ପରସ୍ପର ସମାନ ହେବେ। ପରସ୍ପର କ'ଣ ହେବେ? ସମାନ ହେବେ। ତୁମେ ଡେଫିନେସନ୍ ବହି ଦେଖି ଘୋଷି ମନେ ରଖିବ। ଓକେ, ତ କ'ଣ ଡେଫିନେସନ୍ ଆସିଲା? ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହୋଇଥିବା ପ୍ରତ୍ୟେକ ଯୋଡ଼ା ପ୍ରତୀପ କୋଣ ସମପରିମାଣ ବିଶିଷ୍ଟ ହେବେ। ଓକେ, ଦେଖ ପିଲେ, ପ୍ରତୀପ କୋଣ ସମ୍ବନ୍ଧୀୟ ଆମେ କିଛି ପ୍ରୟୋଗ ଦିଆଯାଇଛି, ଏ ପ୍ରୟୋଗ ପ୍ରତି ଆମେ ଧ୍ୟାନ ଦେବା। ଏଠି ଗୋଟେ ଦିଆଯାଇଛି ପ୍ରତୀପ କୋଣ ଏଙ୍ଗେଲ ଏଙ୍ଗେଲ 2, ଏଙ୍ଗେଲ 3, ଏଙ୍ଗେଲ 4 ଦିଆଯାଇଛି। ଏଠି ପୁଣି ଦିଆଯାଇଛି ଏହି ଚିତ୍ରରେ ଏହି ଏଙ୍ଗେଲ 4ର ପରିମାଣ ହେଉଛି 6 ଡିଗ୍ରୀ। ତାହେଲେ ଏଇ 1, 2, 3 ଏ ତିନୋଟି କୋଣର ପରିମାଣ କେତେ? ଓକେ, ତ ଏହା ପୂର୍ବରୁ ଆମେ କ'ଣ କରିବା? ତ ଏଇ ତିନୋଟି କୋଣ ପରିମାଣ ପାଇଁ ଦେଖ, ଆମେ ଦେଖିବା ପ୍ରଥମେ କେତେ ମନେ ରଖିବା ଆମେ ଆନ୍ସର୍। ପ୍ରଥମେ ଲେଖିବା ଆମେ ଜାଣିଛନ୍ତି କ'ଣ? ଆମେ ଜାଣୁ। କ'ଣ ଲେଖିବା ପିଲେ? ଆମେ ଜାଣୁ। ଆମେ ଜାଣୁ କ'ଣ ନା Angle A is equal to angle 3 ଆଉ angle 2 is equal to angle 4, ହଁ କି ନାହିଁ? ଯେହେତୁ ଏଙ୍ଗେଲ 2 ଇକ୍ୱାଲ୍ 4, ତେଣୁ କ'ଣ କୁହାହେବ? ଅତଏବ angle 4 is equal to angle 2 is equal to କେତେ? 60 ଡିଗ୍ରୀ। ତ 2 ବି ଆମେ କେତେ 60 ଡିଗ୍ରୀ ପାଇଲେ। ତ ଲେଖିବା ଅତଏବ ଏଙ୍ଗେଲ 2 is equal କ'ଣ ହେଲା? 60 ହେଇଗଲା, ହଁ କି ନାହିଁ? ଆମେ ଗୋଟେ ପାଇଗଲେ। ବାକି ରହିଲା କିଏ? 1 ଆଉ 3, ହଁ କି ନାହିଁ? ତେଣୁ ଏ ଦୁଇ କ'ଣ ଆମେ ପାଇଲେ 60 60। ତ ବର୍ତ୍ତମାନ ଦେଖିବା ଏବେ ଏଙ୍ଗେଲ 1 ପ୍ଲସ୍ ଏଙ୍ଗେଲ 2 ଯଦି ଆମେ ମିଶିବେ, ଦେଖ ଏଙ୍ଗେଲ 1 ଆଉ ଏଙ୍ଗେଲ 2 ଏ ଦୁଇ ମିଶିଲେ କ'ଣ ହେବେ? ଗୋଟେ ସରଳ ଯୋଡ଼ି ହେବ ନା? ଗୋଟେ ସରଳ ଯୋଡ଼ି ହେଉଛି ନା ନାହିଁ? ସରଳ ଯୋଡ଼ି ଯଦି କ'ଣ ହେବ ନା ସରଳ ଯୋଡ଼ି କ'ଣ ହେବ? ସରଳ ଯୋଡ଼ି ବା 180 ଡିଗ୍ରୀ, ହଁ କି ନାହିଁ? ତ ଦୁଇ ମିଶି 180। ତ that implies କ'ଣ ଦେଖ, that implies angle 1 plus angle 2 is equal କେତେ ହେଲା? 180। That implies angle 1 is କ'ଣ ହେବ ନା 180 ଡିଗ୍ରୀ, ଏ ପ୍ଲସ୍ ଅଛି, ସେପଟେ ଗଲେ କ'ଣ ହେବ? ମାଇନସ୍ ହେବ, ମାଇନସ୍ ଏଙ୍ଗେଲ 2। ତ ଏତେ is equal କ'ଣ ହେବ? 180 ଡିଗ୍ରୀ ମାଇନସ୍ ଏଙ୍ଗେଲ 2 କେତେ ହେଲା ପିଲା ଆମର? 60। ଏ 60 ମୂଲ୍ୟ ପକାଇଦେବା। ବର୍ତ୍ତମାନ ଆସିବ କେତେ ପିଲେ? 120। କେତେ ଆସିବ? 120 ଡିଗ୍ରୀ। ତ କ'ଣ that implies angle 1 is equal to 120 degree, ହଁ କି ନାହିଁ? ତ ଆମେ ଦେଖିଛନ୍ତି କ'ଣ ଏଙ୍ଗେଲ 1 ହେଲେ ଏଙ୍ଗେଲ 3, ତ ଲେଖି ହେବ ଅତଏବ angle 1 is equal to angle 3 is equal to 120 degree. ଇଏ ତୁମର ଆନ୍ସର୍। ଓକେ, ବର୍ତ୍ତମାନ ଆମେ ଏତିକି ପାଇଲେ। ବର୍ତ୍ତମାନ ଆମେ ଏଥର ଆମେ ସ୍ୱୟଂ ଆମେ କ'ଣ ଏବେ ଯୋଗ୍ୟ ହେଇଗଲେ କି ଯେ ଆମେ ଏକ୍ସରସାଇଜ୍ 3.2ର ଯେଉଁ ଯେଉଁ ପ୍ରଶ୍ନ ରହିଛି ତାକୁ ଆମେ ସମାଧାନ କରିପାରିବା। ଓକେ,